ପଦମପୁରରେ କିଏ ମାରିବ ବାଜି, କାହାକୁ ନେତା ବାଛିଛନ୍ତି ଜନତା? 81.29% ମତଦାନ। ଇଭିଏମ୍ରେ 10 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା। ରାଜନୈତିକ ଦଳଙ୍କ ମଧ୍ୟରେ କଳ୍ପନା ଜଳ୍ପନା। 8 ତାରିଖରେ ଆସିବ ଫଳାଫଳ। ବିଜେଡି କହିଲା ବିଜୟ ସୁନିଶ୍ଚିତ, 2019 ତୁଳନାରେ ବଢ଼ିବ ମାର୍ଜିନ୍। ଖାରବେଳ ବି ମାନିଲେ। କିଏ ପିନ୍ଧିବ ଦିଲ୍ଲୀ ଏମସିଡି ତାଜ? ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ବୁଥ୍ ବାହୁଡ଼ା ମତ, ମହାନଗରରେ ଚାଲିବ ଝାଡୁ। ଆମ୍ ଆଦମୀ ପାର୍ଟିକୁ ମିଳିପାରେ ମିନି ସରକାରର କମାଣ। କାଲି ରେଜଲ୍ଟ ଫେଲ୍ ମାରିବ କି liquor scam, Tihar jail video? 15 ବର୍ଷ ପରେ ବିଜେପିକୁ ଲାଗିପାରେ ଝଟକା। କାଲିଠୁ ସଂସଦର ଶୀତକାଳୀନ ଅଧିବେଶନ। ଗୃହ ସୁପରିଚାଳନା ପାଇଁ ବସିବ ସର୍ବଦଳୀୟ ବୈଠକ। ବସିଲା ଦରବୃଦ୍ଧି, ବେକାରୀ, ଇଡବ୍ଲ୍ୟୁଏସ୍ କୋଟା ପ୍ରସଙ୍ଗରେ ଆଲୋଚନା ଦାବି କଲେ ବିରୋଧୀ। ଚଳିତ ଅଧିବେଶନରେ ଆଗତ ହେବ ପ୍ରାୟ 16ଟି ନୂଆ ବିଲ୍। ଡିସେମ୍ବର 29 ତାରିଖ ଯାଏଁ ଚାଲିବ ପାର୍ଲାମେଣ୍ଟ। ରହିଛି 17ଟି କାର୍ଯ୍ୟ ଦିବସ। ଜହର ହେଲାଣି ରାଜଧାନୀ ହାୱା। ଶୀତ ସାଙ୍ଗକୁ ବଢୁଛି ପ୍ରଦୂଷଣ ମାତ୍ରା। ଚିନ୍ତାଜନକ ସ୍ଥିତିରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀ ଏନସିଆର ଅଧିକାଂଶ ସ୍ଥାନରେ 350 ଉପରେ ଏକ୍ୟୁଆଇ। ନିୟନ୍ତ୍ରଣ ପାଇଁ ଲାଗୁ ହେଲା ଜିଆର୍ଏପି ଷ୍ଟେଜ୍ 3। ଜରୁରୀ ନଥିଲେ ନିର୍ମାଣ କାର୍ଯ୍ୟ ବନ୍ଦ। ଇଟାଭାଟି, ଷ୍ଟୋନ୍ କ୍ରସର ଉପରେ କଟକଣା। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ନିର୍ବାହୀ ଯନ୍ତ୍ରୀ। ବାସଭବନ ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଅନ୍ୟ ଫାଇଲ୍ ଯାଞ୍ଚ କରୁଛି ଟିମ୍। ପାରାଦୀପ ଆଇଓସିଏଲ୍ ଗେଟ୍ ସମ୍ମୁଖରେ ପ୍ରତିବାଦ। 3000ରୁ ଅଧିକ ଶ୍ରମିକଙ୍କ ଧାରଣା। 17 ଦଫା ଦାବିରେ ଆନ୍ଦୋଳନ। କର୍ମଚାରୀଙ୍କୁ କର୍ତ୍ତୃପକ୍ଷ ଅଣଦେଖା କରୁଥିବା ଅଭିଯୋଗ। ତୈଳ ବିଶୋଧନାଗାରର କାର୍ଯ୍ୟ ବାଧାପ୍ରାପ୍ତ।